ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ସଂସ୍କୃତି ପ୍ରଚାର ସମିତି, ଯାଜପୁର। ଆଜି ସାବିତ୍ରୀ ଅମାବାସ୍ୟା ଏକ ମହନୀୟ ତିଥି, ଏକ ପବିତ୍ର ତିଥି ଏବଂ ବିଶେଷ କରି ଭାରତୀୟ ନାରୀମାନଙ୍କ ପାଇଁ ଏହା ଏକ ପୁଣ୍ୟତିଥି ମଧ୍ୟ କୁହାଯାଇପାରେ। ଅତୀତରେ ମହାଭାରତରେ ବର୍ଣ୍ଣିତ ସାବିତ୍ରୀ ସତ୍ୟବାନଙ୍କର ଉପାଖ୍ୟାନକୁ ଯଦି ଆଜି ଆମେ ମନେ ପକାଇବା, ତେବେ ଜାଣିପାରିବା ସାବିତ୍ରୀ ଏଭଳି ଏକ ସତୀ ନାରୀ ଥିଲେ, ଯିଏ ନିଜର ସତୀତ୍ୱ ବଳରେ, ନିଜର ପତିବ୍ରତା ବଳରେ ନିଜର ମୃତ ସ୍ୱାମୀଙ୍କର ପ୍ରାଣକୁ ମଧ୍ୟ ଯମରାଜଙ୍କ ଠାରୁ ଆଣିପାରିଥିଲେ। ଏହା ହିଁ ଭାରତୀୟ ସଂସ୍କୃତିରେ ନାରୀମାନଙ୍କର ବ୍ୟକ୍ତିତ୍ୱର ବିରଳତା ପ୍ରକାଶ କରେ। ଆପଣ ଅନୁଭବ କରିଥିବେ ନିଶ୍ଚିତ ସେ କାହାଣୀ ମାଧ୍ୟମରେ, ଯେତେବେଳେ ଯମରାଜ ସାବିତ୍ରୀଙ୍କର ଉପସ୍ଥିତିରେ ତାଙ୍କର ସ୍ୱାମୀଙ୍କର ଆତ୍ମାକୁ ବାନ୍ଧି ନେଇ ଚାଲିଗଲେ, ସେତେବେଳେ ସାବିତ୍ରୀ ତାଙ୍କ ପଛେ ପଛେ ଯିବାରୁ ତାଙ୍କୁ ସେ ବାରମ୍ବାର ବର ପ୍ରଦାନ କରି ଫେରାଇବା ପାଇଁ ଚେଷ୍ଟା କଲେ। ତାଙ୍କର ପିତାଙ୍କର ହୃତରାଜ୍ୟକୁ ସେ ଫେରି ପାଇବା ପାଇଁ ଚେଷ୍ଟା କଲେ, ସଫଳ ହେଲେ। ଅନ୍ଧ ଶ୍ୱଶୁରଙ୍କର ମଧ୍ୟ କାମନାକୁ ସଫଳ କଲେ। ତଥାପି ଯେତେବେଳେ ସେ ତାଙ୍କ ପଛେ ପଛେ ଗଲେ, ସେତେବେଳେ ଯମରାଜ କହିଲେ, ହେ ସାବିତ୍ରୀ, ତୁମକୁ ସମସ୍ତ ବର ପ୍ରଦାନ କଲା ପରେ ତୁମେ କାହିଁକି ଆସୁଛ? ସାବିତ୍ରୀ କହିଲେ, ପ୍ରଭୁ, ଆପଣ ମୋର ସ୍ୱାମୀଙ୍କୁ ନେଇଯାଉଛନ୍ତି, ମୋତେ 100ଟି ପୁତ୍ର ଦାନ କରନ୍ତୁ। ଯମରାଜ ତଥାସ୍ତୁ କହିବା ପରେ ଯମରାଜଙ୍କ ଯିବାର ପଥକୁ ପୁଣି ଅନୁସରଣ କଲେ ସାବିତ୍ରୀ। ଯମରାଜ ପୁଣି ପ୍ରଶ୍ନ କଲେ, କ'ଣ ପାଇଁ ତୁମେ ବାରମ୍ବାର ମୋ ପଛରେ ଆସୁଛ? ସେତିକି ବେଳେ ସାବିତ୍ରୀ କହିଲେ, 100 ପୁତ୍ରର ଜନନୀ ହେବା ପାଇଁ ମୋତେ ଆଶୀର୍ବାଦ କରି ଆପଣ ମୋର ସ୍ୱାମୀଙ୍କୁ ନେଇଯାଉଛନ୍ତି, ତେବେ ଆପଣଙ୍କର ଏ ବରଦାନ ସଫଳ ହେବ କିପରି? ଉତ୍ତର ଦେବା ପାଇଁ ଉପାୟ ନଥିଲା ଯମରାଜଙ୍କର। ସାବିତ୍ରୀଙ୍କର ପତିବ୍ରତା ପାଖରେ ସେ ନତମସ୍ତକ ହୋଇଥିଲେ ଏବଂ ସତ୍ୟବାନଙ୍କର ପ୍ରାଣକୁ ମଧ୍ୟ ଫେରାଇବା ପାଇଁ ବାଧ୍ୟ ହୋଇଥିଲେ। ଏହି କାହାଣୀ ମାଧ୍ୟମରେ ଆମେ ଏକ ସୁନ୍ଦର କଥା ସମାଜରେ ପ୍ରତିପାଦନ କରିବାକୁ ଯାଉଛୁ ଯେ ଯଦି ଜଣେ ନାରୀ ଗୋଟିଏ ପରିବାର ଭିତରେ ସଶକ୍ତ ହୁଏ, ଯଦି ଗୋଟିଏ ନାରୀ ପରିବାର ଭିତରେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରୁଥାଏ, ତେବେ ସେ ପରିବାରର ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ, କୌଣସି ସନ୍ତାନ ସନ୍ତତି ମଧ୍ୟ କେବେ ହେଲେ ଦୁଃଖରେ ପଡ଼ିବେ ନାହିଁ। ନାରୀର ସମୁତ୍କର୍ଷ ସାଧନା ବଳରେ ଗୋଟିଏ ପରିବାର କେମିତି ସ୍ୱଚ୍ଛ ହୋଇପାରେ, ଶୁଦ୍ଧ ହୋଇପାରେ ଏବଂ ଦୀର୍ଘାୟୁ ହୋଇପାରେ।